Hello, hi, good morning. ମୋ ବ୍ଲଗ୍। ସୋ ଆଜି ମୁଁ ଯାଉଛି ଚିଲିକା, ଚିଲିକା ଦେଖି ଆସିବି।
କ୍ୟାଣ୍ଡି ନାହିଁ ବା।
ଯାଉଛୁ ଖାଇବୁ, ଭୋକ ହେଲାଣି, ଅବସ୍ଥା ଖରାପ ହେଇଗଲାଣି ଆମର। ଚାଲ, ସିଏ ଚପଲ ପିନ୍ଧିଲା, ମୁଁ ଚପଲ ପିନ୍ଧିକି ଯାଉଛି। ଏଇନେ ଖାଇ ପିଇକି ଆସିଲାଣୁ, ଯାଉଛୁ। ଆଉ ଅଳ୍ପ ବାଟ ରହିଲା, ଅଧା ବାଟ ପହଞ୍ଚିଯିବୁ ଏକାଥରେ। ଆଉ ଜାଗା ହଉନି, ମୁଁ ଏଇଠି ବସିବି। ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ।
ଲଞ୍ଚ କୋଉଟା କହିଲୁ ଦିଦି?
ତ ଚାଲନ୍ତୁ ଦେଖିବା। ଆଉ ମୁଁ ଆସିଥିଲି ଚିଲିକା ବହୁତ ପିଲାବେଳେ ଆସିଥିଲି, ସେତେବେଳେ ଛୋଟ ଥିଲି। ଆଜି କେତେ ଦିନ ପରେ ଆସୁଛି, ସେତେବେଳେ ତ କିଛି ୟାଦ ବି ନାହିଁ କି ଆସିଥିଲୁ କ'ଣ, ବଟ୍ ଆଜି ଆମେ ବହୁତ ସାରା ଏନ୍ଜୟ କରିବୁ।
ହେଇଗଲା ଚିଲିକା, ଚିଲିକା। କରିବିନି ତୁ ତ କାଟିବୁ। ଏ ହେଇଗଲା ଚିଲିକା, ଡ଼ଙ୍ଗା ରେ ବସ।
ଧୂପ ନେଇଥିଲେ ବଢ଼ିଆ ହେଇଥାନ୍ତା ନା।
ନାଇଁ, ଆମେ ଖରା କାଟିଲେ ଚଳିବ, ନହେଲେ ଧନ ଯାଆନି ବାବା।
ବସେଇଲାଣୁ ତ, ଏବେ ଆମେ ଚାଲିଲୁ। ଦାନା, କେମିତି ଲାଗୁଛି?
So we are in boat. ଆମେ ଯାଉଛୁ।
ହ୍ୟାଲୋ, ଆମେ ଆସିଗଲୁ।
ପକ୍ଷୀ ଦେଖା, ପକ୍ଷୀ।
କପଡ଼ା ଦେ। ମୁଁ କଣ କରିବି?
ବାପା, ଆମେ ଡଙ୍ଗାରେ ବସିଛୁ।
ଜଣା ପଡୁନି, ବହୁତ ଦୂର ହେଇଯାଉଛି। ଏଠି ନା ଆମେ ଏମିତି ଖାଇବା ସବୁ ପୁରା ଗୋଟେ ବିସ୍କିଟ୍ ପ୍ୟାକେଟ୍ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରିକି ପକେଇଲେ ନା, ଚଢ଼େଇ ମାନେ ଆସୁଥିଲେ, ପାଣିକି ପକେଇଲେ। ପୁରା ଗୋଟେ ପ୍ୟାକେଟ୍ ବିସ୍କିଟ୍ ପୁରା ସରିଗଲା ଚଢ଼େଇମାନଙ୍କୁ ଦେଇ ଦେଇକିନି। ମାନେ ଏତେ ଡର ଲାଗୁଥିଲା ସେଠି ବସିକିନା। ସମସ୍ତେ କହିଲେ କି ବସିବା ପୂର୍ବରୁ କି ସେମିତି କିଛି ଭାବିବନି, କି କାନ୍ଦିବନି, ଛୁଆଙ୍କୁ କନ୍ଦେଇବନି, କି ମନ ଭାବିବନି କି ପଡ଼ିଯିବୁ କି କ'ଣ। ବସିଥିଲୁ, ଫିର୍ ବି ମନରେ ବାର ବାର ଆସିଲା, ଯଦି ବୁଡ଼ିଗଲା ନା କ'ଣ କରିବି। ବସିକି ବି ମୁଣ୍ଡରେ ସେଇଆ ପଶୁଥିଲା, ଯଦି ବୁଡ଼ିଗଲା କ'ଣ ହବ।
ଭଲରେ ଭଲରେ ଠାକୁରଙ୍କ ନାଁ ନେଇକି ଆମେ ବସି ପଡ଼ିଲୁ, ଆସିଲେ ଭାରି ପହଞ୍ଚି ବି ଗଲୁ, କିଛି ଅସୁବିଧା କେଉଁଠି ହେଲାନି। ଆଣ୍ଡ ଏଇଟା ନା ଏଇଠି ପୁରା ପାଣି ଭିତରେ ଗୋଟେ ଜାଗାରେ ପୁରା ବହୁତ ସାରା ପାହାଡ଼ ଭଳିଆ ହେଇଛି, ପତ୍ର ରହିଛି, ଯେଉଁ କ'ଣ କହିଲେ ତାଙ୍କ ସେଇଟା ନାଁ ତ ଚଢ଼େଇ ଗୁଆ।
ତୁ ଏଇଠି ଫୋପାଡୁନୁ, ଏଇଠି ପକେଇ ଦେ, ଆସିଯିବେ।
ତ ଆମେ ସେଠି ଓହ୍ଲେଇକି ସବୁ ଫଟୋ ଉଠେଇଲୁ, ଆଉ ସେଠି କିଛି ସମୟ ଫଟୋ ଉଠେଇଲୁ, ଭିଡ଼ିଓସ୍ ବି ଟିକେ ଟିକେ ବନେଇ ଦେଇଛି, ଭଲ ଲାଗିଲା।
ଫଟୋଟା ମମି। ସୋ ଏଇଠି ଆମେ ଏଇଟା କୋଉ ମୁଣ୍ଡି? ହଁ, ଆମେ ଏଇଠି ଅଛୁ, ଫଟୋ ଉଠଉଥିଲୁ। ଦିଦି ଅନା ଏ ଗଳି ପଡିବୁ ବ୍ଲଗ।
ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ବାଲୁଗାଁରୁ ଆମେ ଯେଉଁ ବସିଲୁ ନା ଗାଡ଼ିରେ, ସେଇଠୁ ପାଖାପାଖି 20-30 ମିନିଟ୍ ଲାଗୁଛି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁକା। ଆଉ ମନ୍ଦିରରେ ବି ସେମାନେ ବାସ୍ ଅଧଘଣ୍ଟା ହିଁ ଟାଇମ୍ ଦେଉଛନ୍ତି, ତା ଭିତରେ ଜଲ୍ଦି ଜଲ୍ଦି ଦର୍ଶନ କରିକି ସାଙ୍ଗେ ସାଙ୍ଗେ ସେଠି ବାହାରି ଯିବା ପାଇଁ କହୁଛନ୍ତି।
ହେଲା ତ କରିବୁ। ଆମେ
ଦିନ ଥାଉ ଥାଉ ବାହାରିଗଲେ ବାହାରି ଯିବା ପାଇଁ କହୁଛନ୍ତି।
ପହଞ୍ଚିଗଲୁ ମୋ କାଳିଜାଇ ମନ୍ଦିର। ଆଉ ସମସ୍ତେ ଏଠି ଅଛନ୍ତି। ତ ମୁଁ ଫଟୋ ଉଠେଇ ଥମ୍ବାଲ ଦେଇଦେବୁ। କେତେ ସୁନ୍ଦର, ଏଇଠି ଭିଡିଓ କରିବା ଆମେ ସମସ୍ତେ, ଏଇଠି ହେଇକି କଲେ ବଢିଆ ଲାଗିବ।
ଚାରିପଟ 20 ଟଙ୍କା।
ଚାରିପଟକୁ 20।
ଆଜ୍ଞା।
ସେ ତ ପବନରେ ଉଡୁଛି, ଏଠି ପବନ ହଉନି ଆଗ।
ଉଡ଼ିକି ଗଲାଣି, ଆଉ କାହିଁ ମୁହଁକୁ ମାଡୁଛୁ?
ମୋ ଆଖିରେ ପଡିଗଲା।
ହେଲା ନା। ଓ ଆଉ ଏଇଗୁଡ଼ା 120। ଏସବୁ ଅଲଗା ଅଲଗା ପ୍ରାଇସ୍ ନା ଗୋଟେ ଏକା ପ୍ରାଇସ୍? ଅଲଗା ଅଲଗା। ଏଇଟା କେତେ? ଇଏ 120, ଇଏ 120। ଜଷ୍ଟ ଫର୍ you. ଆଉ ଏଇଟା ଦି ଦେଖେ 60 ଟଙ୍କା। ଏଇଟା ଖସି ଯାଇଛି, ଫୁଲଟା ଏଇଠି ଥିଲା। ଆଉ ଏଇଟା ଗଲାବେଳକୁ ନେଇକି
ମତେ ଇଚ୍ଛା ହଉଛି ସବୁ ଖେଳନା ନେଇକି ଯିବି ଘରକୁ, ଖେଳିବି।
ଦିନେ ଦିନେ ଛୁଆ ହେଇଯାଉଛୁ ନା କି?
ହଁ, ମତେ ଖେଳନା ବଢିଆ ଦେଖାଯାଉଛି।
ଶଙ୍ଖ କଣ କହୁଛୁ ଧନ? ଏଠି ଠାକୁରଙ୍କ ପାଖରେ କେତେ ସବୁ କୁକୁଡ଼ା ଛଡ଼ାଇଛନ୍ତି। ଧନ କୁକୁଡ଼ା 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 କୁକୁଡ଼ା।
ତମକୁ ତ କହିଲି ଆସ ବୋଲିକି, ତମେ କଣ କଲ? ସେ କାହା ପଚାରୁନୁ? କ୍ୟାଣ୍ଡେଲ ବନ୍ଦ ହେଇଗଲାଣି, ପଚାରୁନୁ।
ଛାଡ଼ିଦିଅ।
ଧୀରେ ଧୀରେ।
କୁକୁଲୁ ହାଇ କହିଲୁ ବାବା।
ଦର୍ଶନ, ଏବେ ଆମେ ଚାଲିଲୁ ଘରକୁ। ବାଏ।
ଆମେ ଆସିକି ପହଞ୍ଚିଲୁ ମାଛ ମାର୍କେଟ।
କି ଗନ୍ଧ ହଉଛି! ପାହାଡ଼ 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 ଦେଖରେ, ପାହାଡ଼ ଦେଖ। ହଁ, ଅବସ୍ଥା ପୁରା ଢିଲା ଅବସ୍ଥା ଦେଖନ୍ତୁ। ଏକ ଜୁମ୍ କରିକି ବ୍ଲାକ୍ କରିବି, ଫନି ଫେସ୍। ଚିକେନ, ଭାତ, ପାମ୍ପଡ଼, ଆଳୁ, ସାଲାଡ଼, ଡାଲି। ସମସ୍ତେ ଖାଉଛନ୍ତି। ଟାଣ ଅଛି ନା ଢାବା ସେଇଆ। ଆଉ କ'ଣ କରିବା, ଖାଇଦେବା, ଭୋକ ଲାଗୁଛି। ସୋ ଖାଇକି କଥା ହବା।